ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ମୋ ସାନ ଭାଇର ନିର୍ବନ୍ଧ ହେବ, ତ ମୁଁ ଆପଣଙ୍କ ସହିତ ଏ ଭିଡ଼ିଓ ସେୟାର କରିବାକୁ ଚାହୁଁଛି। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ରେସିପି ଭିଡ଼ିଓ ଓନ୍ଲି ପକାଉଥିଲି, ତ ରେଗୁଲାର ତେଲ ମସଲା ଭିଡ଼ିଓ ପକାଇ ପକାଇ ସେ ତେଲ ମସଲା ଖାଇ ଖାଇ ଆକ୍ଚୁଆଲି କ'ଣ କି ମୋ ଦେହ ବି ଖରାପ ହେଇଗଲାଣି। ତ ସେଥିପାଇଁ ମୁଁ ଭାବିଲି କି ରେସିପି ସହିତ ମୁଁ ନିଜର ବ୍ଲଗ୍ ବି ପକାଇବି। ତ I Hope କି ଆପଣମାନେ ମୋତେ ସପୋର୍ଟ କରିବେ, ମୋ ଭିଡ଼ିଓକୁ ଦେଖିବେ। ଆଉ ଟାଇମ୍ ତ ହେଉନି, ଯେତେବେଳେ ପାରିବି ଗୋଟେ ଗୋଟେ ପକାଇବି। ଆଉ କେମିତି କ'ଣ ଆଜିର ନିର୍ବନ୍ଧ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ଟେ କରିଦେବେ। ତ ଆମେ ଏବେ ଏ ଗାଡ଼ିରେ ଯାଉଛୁ। ମୋ ସାନ ଭାଇ ଯାହାର ନିର୍ବନ୍ଧ ହେବ ସିଏ, ଆଉ ବଡ଼ ଭାଇ ଜଣେ କାକା ପୁଅ, ଆଉ ମୋ ମା, ମୋ ଦିଦି, ଜିଜା, ଆଉ ସେ ବଡ଼ ଭାଇଙ୍କର ସ୍ତ୍ରୀ ଭାଉଜ, ଏମିତି ସବୁ ମିଶିକି ଯାଉଛୁ। ଆଉ ପଛରେ ଦୁଇଟା ଗାଡ଼ି ହେଇଛି, ସେମାନେ ସବୁ ଘର ଲୋକ ଆଉ ସାଙ୍ଗସାଥି ସେମାନେ ସବୁ ଯାଉଛନ୍ତି। ତ ମନ୍ଦିରରେ ହେବ ଭଦ୍ରକରେ, ମାନେ ଅସୁରାଳି ଜାଗା, ସେଠି ଲକ୍ଷ୍ମୀ ମାଆଙ୍କ ମନ୍ଦିର, ସେଇ ମନ୍ଦିରରେ ହେବ। ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ନିର୍ବନ୍ଧ ହେବାର ଥିଲା ମନ୍ଦିରରେ, ଲକ୍ଷ୍ମୀ ମାଆଙ୍କ ମନ୍ଦିର, ଭଦ୍ରକ ଅସୁରାଳିରେ ମନ୍ଦିର। ବହୁତ ସୁନ୍ଦର ହେଇଛି ଏ ମନ୍ଦିର, ବହୁତ ଲୋକ ବି ଜାଣିନାହାନ୍ତି, ନୂଆ ହେଇଛି ଏ ମନ୍ଦିର। ଆଉ ମାନେ ଏଠି ବହୁତ ସ୍ପେସ୍ ଅଛି, ଏକା ଥରକରେ ନା ତିନିଟା ଚାରିଟା ବାହାଘର ଆରାମସେ ହେଇପାରିବ। ପଛପଟେ ବି ବହୁତ ସ୍ପେସ୍ ଅଛି, ବହୁତ ବଢ଼ିଆ ଜାଗା ଅଛି ଏଠି, ବାହାଘର ବ୍ରତଘର ପାଇଁ ବହୁତ ବଢ଼ିଆ ହେଇଛି। ତ କେମିତି କ'ଣ ଆମେ ଏଠି କରୁଛୁ ନିର୍ବନ୍ଧ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ମୁଁ ଆପଣଙ୍କୁ ମନ୍ଦିରଟା ଦେଖାଉଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କାହାର ଆଜି ନିର୍ବନ୍ଧ। ଇଏ ହେଉଛି ମୋ ସାନ ଭାଇ, ୟାରି ଆଜି ନିର୍ବନ୍ଧ। ତ ସେ ଫଟୋ ଉଠେଇବ ବୋଲି ଏମିତି ପୋଜ୍ରେ ଛିଡ଼ା ହେଇଛି। ତ ଏଠି ଏମାନେ ଦୁଇ ଜଣଙ୍କୁ ଦେଖନ୍ତୁ କ'ଣ କରୁଛନ୍ତି। ଏମାନେ ପୁରା ଭିଡ଼ିଓ କି ସେଲ୍ଫି କ'ଣ କରୁଛନ୍ତି ମୁଁ ଜାଣିନି, ପୁରା ବ୍ୟସ୍ତ। ଆ ଭିତରୁ ଜଣେ ଭଉଣୀ, ଜଣେ ମୋ ଝିଅ ହେବ, ମାନେ ବଡ଼ ଭଉଣୀର ଝିଅ। ତ କେତେ ବଡ଼ ଏରିଆ ଦେଖୁଛନ୍ତି ନା, ବହୁତ ସୁନ୍ଦର ହେଇଛି ଜାଗାଟା। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଭାଇ ସହିତ ଯାହାର ନିର୍ବନ୍ଧ ହେବ ଯେଉଁ ଝିଅର, ସେଇ ଝିଅକୁ। ତ ଫାଇନାଲି ସେମାନେ ଆସିକି ପହଞ୍ଚି ଯାଇଛନ୍ତି। ଏତେ ଜୋରେ ଗରମ ହେଉଛି, ପୁରା ଝାଳ ନାଳ ହେଇଯାଇଛନ୍ତି ସମସ୍ତେ। ତ ମୁଁ ଏଇଠି ତାକୁ ଦେଖାଉଛି, ଦେଖନ୍ତୁ। ପୂଜା ଷ୍ଟାର୍ଟ ହେଇଗଲାଣି। ଏଠି ଦି ସମୁଦି ବସିକି ପୂଜା କରୁଛନ୍ତି ଫାଷ୍ଟ, ତାପରେ ପୂଜା ସରିଲା ପରେ ପୁଅ ଝିଅଙ୍କୁ ଡକା ହେବ। ଦେଖନ୍ତୁ କେମିତି କ'ଣ ପୂଜା ହେଉଛି। ତ ଏବେ ଦେଖନ୍ତୁ ଦି ସମୁଦିଙ୍କର ପୂଜା ସରିଲା। ସେମାନେ କ'ଣ ଯେଉଁ ଥାଳି ଧରିକି ସମୁଦି ଆଜିଠୁ ହେଇଗଲେ ବୋଲି ସେଇଟା ପ୍ରମିସ୍ କରିବେ ନା କ'ଣ ମୁଁ ଜାଣିନି, ଯାହା ହେଇଥିବ ସେଇଆ। ଆଉ ତ ଏମାନଙ୍କ ପୂଜା ପରେ ତାପରେ ଏବେ ପୁଣି ପୁଅ ଝିଅ 2 ଜଣ ଆସିବେ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ଟେ ଆଉ ଲାଇକ୍ଟେ ଦେଇଦିଅନ୍ତୁ। ଏବେ ଦେଖନ୍ତୁ, ପୁଅ ଝିଅ ଆସିଗଲେଣି ଆଉ ସେମାନଙ୍କର ପୂଜା ହେବ ଏବେ। ଆଉ ଆମର କେମିତି କ'ଣ ପୂଜା ହୁଏ, ଆମର ତ କାଷ୍ଟ ହେଲା ରାଜପୁତ, କେମିତି କ'ଣ ପୂଜା ହୁଏ ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ପୁରା ଜାଣିପାରିବେ। ହଉନି, ଢିଲା ହେଉଛି, ଢିଲା ହେଉଛି।
ହୁଁ, ବହୁତ ଖରା ହଉଛି।
ତିନିଟା ଫଟୋ ଭଲସେ ନବ ଆମର ଇଏ ପାଇଁ। ପ୍ରି ୱେଡ଼ିଂ ଇନଭିଟେସନ୍ ହବ ନା, ସେଥିପାଇଁ ନବ। ସିଙ୍ଗିଲ୍ ନବ, ଡବଲ୍ ବି ନବ। ଲାଜକୁଳି ଲତା। ତମେ ଗୋଟେ କାମ କରୁନ।
ତ ସମସ୍ତେ ଫଟୋ ଫଟୋ ଉଠେଇ ସାରିକି ନିର୍ବନ୍ଧ ସରିଗଲା, ପଳେଇ ଆସିଲୁ ବାହାରେ ଖାଇବା ପାଇଁ, କାହିଁକିନା ମନ୍ଦିରରେ କେହି ଖାଇବାକୁ ରାଜି ହେଲେନି। ସେଥିପାଇଁ ହୋଟେଲରେ ଖାଇବା ହେଇଥିଲା। ଯେଉଁମାନେ ଭିତରେ ବସିକି ଖାଇବେ ଆଉ ଯେଉଁମାନେ ବାହାରେ ବସିକି ଖାଇପାରିବେ। ତ ଖାଇ ପିଇ ସାରିକି ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। କେମିତି ଲାଗିଲା ଆଜିର ସିମ୍ପଲ୍ ନିର୍ବନ୍ଧ ବ୍ଲଗ୍? ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆମେମାନେ ତ ସବୁ ମଜା କଲୁ, ଆପଣମାନେ ଆମ ଭିଡ଼ିଓ ଦେଖିକି ମଜା କଲେ କି ନାହିଁ? ତ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ରହୁଛି, ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ।